ଏଥିପାଇଁ ବ୍ରହ୍ମପୁର ଯିବା ସିଧାସଳଖ ଆମେ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ସାହି ସାହିରେ ଦୀପଦାନ କରାଯାଉଛି, ପୂଜାର୍ଚ୍ଚନା ଚାଲିଛି ସ୍ୱତନ୍ତ୍ର ଭାବରେ ମନ୍ଦିରରେ, ସବୁଠି ଗୋଟିଏ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଏ ଚିତ୍ର କେମିତି ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ସେ କଥା ହିଁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ନା ଆଜି ଶ୍ରୀରାମ ନବମୀ, ନା ଆଜି ଦୀପାବଳି, ତଥାପି ସେ ପ୍ରକାର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବିଶେଷ କରି ଆମେ ଯେଉଁ ଦେଖୁଛୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ, ଆପଣ ଯେମିତିକି ଆପଣଙ୍କର ଗୋଲାପଲ୍ଲୀ ସାହିରେ ଯେଉଁ ରଘୁନାଥ ମନ୍ଦିର ଅଛି, ପାନବିକା ସାହିରେ ରଘୁନାଥ ମନ୍ଦିର ଅଛି, ରାମଲିଙ୍ଗେଶ୍ୱର ପାର୍କ ସମ୍ମୁଖରେ ରଘୁନାଥ ମନ୍ଦିର ଅଛି, କୋଟପେଟାରେ ରଘୁନାଥ ମନ୍ଦିର ଅଛି, ଏମିତି ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ସ୍ଥାନରେ ରଘୁନାଥ ମନ୍ଦିର ଅଛି, ସେଠି ବର୍ତ୍ତମାନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି, ସାହି ସାହିରେ ରାମଙ୍କର ଫଟୋଚିତ୍ର ରଖିକି ସେଠି ପୂଜାର୍ଚ୍ଚନା କରାଯାଉଛି। ଆଜି ଦିନ ତମାମ ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାବେଳେ ସମୂହ ଦୀପଦାନର ବ୍ୟବସ୍ଥା ମଧ୍ୟ ରହିଛି। ତ ଏଇ ଯୋଉ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି, ଇଏ କେବଳ ସେଇ ଅଯୋଧ୍ୟାରେ ଯୋଉ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ତାର ପ୍ରତିଷ୍ଠା ଅବସରରେ, ରାମଲାଲାଙ୍କର ଆପଣଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଷ୍ଟେ ତାର ପ୍ରତିଫଳନ ରହିଛି। ତ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାକୁ ମୋର ଶୁଣିବା। କ'ଣ କହିବେ, ଆଜି ଆମେ ଦେଖୁଛେ ମନ୍ଦିରରେ ପୂଜା ଅର୍ଚ୍ଚନା ହଉଛି, ଘରେ ଘରେ ମଧ୍ୟ ଦୀପଦାନ କରାହଉଛି, ଘରେ ଘରେ ମଧ୍ୟ ପୂଜା ଅର୍ଚ୍ଚନା ହଉଛି, ଆପଣ ଘରେ କେମିତି କ'ଣ ସବୁ କରୁଛନ୍ତି?
ଜୟ ଶ୍ରୀରାମ। ଅଯୋଧ୍ୟାରେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ତାହା ଉପଲକ୍ଷେ ଆମର ଗୋଲାପଲ୍ଲୀ ସାହି ରଘୁନାଥ ମନ୍ଦିରରେ ଠାକୁରଙ୍କୁ ଚନ୍ଦନରେ ଅଳଙ୍କାରଣ କରାହେଇଛି, ହନୁମାନଙ୍କୁ ସିନ୍ଦୁରରେ ଅଳଙ୍କାରଣ କରାହେଇଛି ଏବଂ ସାହି ସାହି ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସନ୍ଧ୍ୟାବେଳେ ମଧ୍ୟ 5000 ଦୀପ ଲାଗିବ ମନ୍ଦିରରେ ଆଜ୍ଞା।
ଓକେ, ଦୀପଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଘରେ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଆଜି ଆମେ ଆମ ଘରର ସମସ୍ତ ସଦସ୍ୟ ପ୍ରାତଃ ଉଠି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରୁଛୁ, ପୂଜା ଅର୍ଚ୍ଚନା କରୁଛୁ। ସନ୍ଧ୍ୟା ସମୟରେ ମଧ୍ୟ ଆମେ ଦୀପଦାନ କରି ଆଲୋକରେ ସଜ୍ଜିତ କରି ରଖିଛୁ। ପୂଜା ଅର୍ଚ୍ଚନା ହେବ, ଆମ ସାହିରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବ।
ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛି ଯେ ସେଇ ମୁହୂର୍ତ୍ତ କେତେବେଳେ ଆସିବ, କେତେବେଳେ ମନ୍ଦିରର ପ୍ରତିଷ୍ଠା କରାଯିବ, ତାର ଜୟ ଶ୍ରୀରାମର ଧ୍ୱନି ମଧ୍ୟ ସବୁଠି।
रामचंद्र भगवान की बोल, सियावर रामचंद्र भगवान की बोल, रामलला भगवान की बोल, आज की आनंद की बोल, जय जय श्री सीताराम महाराज की जय।
ରାଧେଶ୍ୟାମ, ଶୁଣୁଥିଲେ ଯେମିତି ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ଗୁଞ୍ଜରିତ ହଉଛି, ପ୍ରକମ୍ପିତ ହଉଛି। କଣ କହିବେ?
ଏଇଟା ବହୁତ ଭଲ ଲାଗିଲା। କ'ଣ ପାଇଁ ନା ରାମଲଲାଙ୍କର ଏବେ ହବ, ସେଥିପାଇଁ ବହୁତ ଭଲ ଲାଗୁଛି ଏତେ ସବୁ ଦେଖି।
ଆପଣ ଘରେ କଣ ବ୍ୟବସ୍ଥା କରୁଛନ୍ତି?
ଆଜି ବଢ଼ିଆ, ଜୟ ଶ୍ରୀରାମ। ଆଜି ବଢ଼ିଆ ବ୍ୟବସ୍ଥା ହେଇଛି। ମା ରାମଙ୍କର ପୂଜା ଅର୍ଚ୍ଚନାରେ ସମସ୍ତେ ଭାବ ବିହ୍ୱଳ। ଆଜିର ପୂଜାଟା 500 ବର୍ଷ ତଳରୁ ଆଜି ଆସିଛି। ଏଇ ଦିନଟାକୁ ଆମେ ଅପେକ୍ଷା କରି ରହିଥିଲୁ। ଆଜି ଶ୍ରୀରାମ ସତ ରାମ ରାଜ୍ୟ ହବ ଆଉ ରାମଙ୍କର ଇଏ ହବ ଘରେ। ଜୟ ଶ୍ରୀରାମ।
भगवान की
ତ ଆମେ ଦେଖୁଛେ ରାଧେଶ୍ୟାମ, ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କେବଳ ଗୋଟିଏ ମନ୍ଦିର ନୁହଁ, ବିଭିନ୍ନ ମନ୍ଦିର, ବ୍ରହ୍ମପୁର ସହରରେ ଯୋଉ ବହୁତ ଗୁଡ଼ିଏ ମନ୍ଦିର ଅଛି, ରାମ ମନ୍ଦିର, ସବୁଠି
ସବୁଠି ଭିଡ଼, ସବୁଠି ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ପାଇଁ ସମସ୍ତେ ବେଶ ଉତ୍ସବ ମୁଖର। ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ସମସ୍ତେ ସାରା ଦେଶରେ ଶ୍ରୀରାମଙ୍କ ସହିତ ଅଛନ୍ତି। ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ଶ୍ରୀରାମଙ୍କ ଉପସ୍ଥିତିକୁ ସମସ୍ତେ ଅନୁଭବ ଆଜି କରୁଛନ୍ତି। ସେ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।